ବିପଦ ଶୂନ୍ୟ ବିଦ୍ୟୁତ ଯୋଗାଣ ପାଇଁ ଚାଲିଛି ଅନେକ ଯୋଜନା, କିନ୍ତୁ ବିଦ୍ୟୁତ ବିତରଣ ଅଧିକାରୀ ସେଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଫଳରେ ଟ୍ରାନ୍ସଫର୍ମର ଗୁଡ଼ିକ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ରେଙ୍ଗାଲି ଗ୍ରାମରେ ଥିବା ଟ୍ରାନ୍ସଫର୍ମର ଅସୁରକ୍ଷିତ ଭାବେ ରହିଛି। ନଳକୂପ ନିକଟରେ ଟ୍ରାନ୍ସଫର୍ମର ଥିବାରୁ ଗାଈ ଗୋରୁ ଓ ଲୋକମାନେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି। ଏଥିପ୍ରତି ପୂର୍ବରୁ ଅଭିଯୋଗ କରାଯାଇଥିଲା, ହେଲେ ଆଜି ପର୍ଯ୍ୟନ୍ତ ତାହା କିଛି କାର୍ଯ୍ୟକାରୀ ହୋଇନାହିଁ। କାହିଁକିନା ସୁଇଚ୍ ବକ୍ସ ନଥିବାରୁ ଖୋଲାରେ ବିଦ୍ୟୁତ ତାର ରହିଛି। ଏପଟେ ପୁଣି ବର୍ଷା ଦିନ ଯୋଗୁଁ ଆଉ ବେଶୀ ବିପଦପୂର୍ଣ୍ଣ ହୋଇପଡ଼ିଛି। ନା ଅସୁବିଧା ସମୟରେ ଲାଇନ୍ କଟି ହେଉଛି, ନା ପାଖକୁ ଯାଇ ହେଉଛି। ସାମାନ୍ୟ ଅସାବଧାନତା ହେଲେ ବିପଦ ସୁନିଶ୍ଚିତ। ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଇ ସୁରକ୍ଷା ପାଚେରୀ ନିର୍ମାଣ କରିବାକୁ ଗ୍ରାମବାସୀ ରେଢ଼ାଖୋଲ ଇଲେକ୍ଟ୍ରିକ୍ ଏସ୍ଡିଓଙ୍କୁ ଅନୁରୋଧ କରିଛନ୍ତି।
ଆଜିର ଅସୁବିଧା ନୁହେଁ, ବହୁତ ଦିନ ଏଇଟା ଅସୁବିଧାଟା ହେଇଛେ। ବାକି 6-7 ବର୍ଷ ହେଇଗଲାନ। ଅଫସୋସ, ଆମର ରେଙ୍ଗାଲି ଗାଁନ ଟ୍ରାନ୍ସଫର୍ମର୍ନ ଯେନ୍ ତାର ଲାଗିଛେ, ସେନ ବକ୍ସ ଗୋଟେ ଫିଟିଙ୍ଗ ନାଇଁ କରି ତାର ମାନେ ଇଆଡ଼େ ସିଆଡ଼େ ପଡ଼ିଛେ, ଯେନ୍ଥିର୍ଲାଗି କି ଆମର ଗାଈ ଗୋରୁ ମାନେ ଯେନ୍ ଚରୁଛନ୍, କେ ପଲେଇ ଆଇଲେ ବି ମରି ମୁରା ଯିବେ, ବହୁତ ଚାନ୍ସ ଅଛେ। ସେଥିର୍ଲାଗି ମୋର ଗୋଟେ ପ୍ରଶାସନକେ ଗୋଟେ ଅନୁରୋଧ ଅଛି ଯେ ଏଥିର୍ଲାଗି ଗୋଟେ ଯଦି ବକ୍ସ ଦିଆହେତା, ତା ଗୋଟେ ଫିଟିଙ୍ଗ କରି ଦିଆହେତା ବୋଲେ ଆମେ ଗାଁ ଲୋକମାନେ ପ୍ରଶାସନ ପାଖରେ ଟିକେ ଋଣୀ ରହିତୁ। ହଁ, ଆଗରୁ ଆମେ ପ୍ରଶାସନକେ ଜଣେଇଥିଲୁ, ଥରେ ଅଧେ ନାଇଁ, ବହୁତ ଥର ଜଣା ହେଇଛେ। କିନ୍ତୁ ବହୁତ ଥର ଜଣାବାର ପରେ ବି ଆମର ଏଥିରେ ଆଖି ନାଇଁ ପକାବାର୍। ଆଉ ଖାଲି ଆଜି ଆମୁ କାଲ୍କେ ଆମୁ ବୋଲି ସବୁ କରମୁ ବୋଲି କହୁଛନ୍, କିନ୍ତୁ କେହି କରବାର୍ ପାଖେ ତ ନାଇଁ ହେବା ଆଉ ଠିକ୍ ହେଇ ନାଇଁ ପାରବା।
ଆମେ ଇ ଗାଁର ପ୍ରଜା, ଆର୍ ଆମେ ଇ ଗାଁରେ 500-700 ଜନତା ପରିବେଶ ହେଉଛି। ଇନେ ଇଲେକ୍ଟ୍ରିକ୍ ଲାଇନ୍ର ଗୋଟେ ଟ୍ରାନ୍ସଫର୍ମର୍ ବସିଛେ। ସେ ଟ୍ରାନ୍ସଫର୍ମର୍ରେ ଇଲେକ୍ଟ୍ରିକ୍ ବାକ୍ସ ନାହିଁ, ଆର୍ ତାର ଯାକ ଝୁଲୁଛେ, ତାର ବାଡ଼ା ନାହିଁ। ଗାଈ ଦାମଦି ଆ ଯା କରବାରେ ଅସୁବିଧା ହଉଛେ, ମଣିଷ ବି କେତେବେଳେ ଲାଗିଯିବେ। ସେଥିର୍ଲାଗି ମୁଁ SDO ସାହେବଙ୍କୁ ଅନୁରୋଧ କରୁଛି ଯେ ଆମ ଗାଁରେ ତାର ବାଡ଼ା ଟିକେ ଆର୍ ବାକସଟେ ଦେଇଦେବେ, ସେ ତାର ଯାକ ରହିବାର୍ ଲାଗି ବୋଲେ ଭଲ୍ ହେବା।
ସମସ୍ୟା ଆମର ଟ୍ରାନ୍ସଫର୍ମର ଲାଇନ୍ ଅଛେ, ଗୋଟେ ଲାଗିଛେ, ଗାଁ ଟ୍ରାନ୍ସଫର୍ମର ଅଛେ। ତାର କେବୁଲ୍ ମାନେ ସବୁ ତଲେ ଝୁଲି ଝୁଲାକିରି ଅଛେ। ଆର୍ ସେ ଗାଈ ବଳଦ ଗଲେ ତ ପିଡ଼ି ମାରି ହେଇଯାଉଛନ୍। ସେନ ଗୋଟେ ବକ୍ସ ଫକ୍ସଟେ ହେବାର୍ କଥା, ଗୋଟେ ବାଉଣ୍ଡ୍ରିଟେ ହେବାର୍ କଥା, ସେଟା ଆମର ଘରକେ ଲାଗିକି ରହୁଛେ। କେତେବେଳେ କେନ୍ ଲୋକ୍ ବାକ୍ ଆର୍ଥିଙ୍ଗ ପତ୍ର ଆସିଯିବେ। ସେଟା ବହୁତ ଦିନ ପରେ ସମସ୍ୟା କହିଲା ପରେ ବି ସେ ନାଇଁ ଶୁଣବାର୍ କେନ୍ସି ପ୍ରଶାସନ। ଟାଟା ବି ନେଇଛେ, ଖାଲି ଆଇଲେ ପଇସା କଲେକ୍ସନ୍ କରୁଛେ, ତାର ତୁରା ତଲେ ଝୁଲିକିରି ଅଛେ। ଆର୍ ସେଥିର୍ଲାଗି ଟିକେ ଯେମିତି ହେବା ଆପଣଙ୍କର ଜରିଆରେ କହୁଛି।
ଏ ଘଟଣାକୁ ନେଇ ଆମ ପ୍ରତିନିଧି ରେଢ଼ାଖୋଲ ଇଲେକ୍ଟ୍ରିକ୍ ଏସ୍ଡିଓଙ୍କ ସହିତ ଫୋନ୍ ଯୋଗେ ଯୋଗାଯୋଗ କରିଥିବା ବେଳେ ଖୁବ୍ ଶୀଘ୍ର ତାକୁ ସମାଧାନ କରାଯିବ ବୋଲି ରେଢ଼ାଖୋଲ ଇଲେକ୍ଟ୍ରିକ୍ ଏସ୍ଡିଓ ସୂଚନା ଦେଇଛନ୍ତି।
ନାଇଁ, ମୁଁ ତ ପଠେଇଛି, ପିଲା ପଠେଇଛି, ସେ ଯାଇକି ଦେଖିଦେବ କ'ଣ ହେଇଛି। ମୋତେ ଫଟୋ ପଠେଇଲେ ମୁଁ ତାପରେ କହିବି। ଆଉ ଆପଣ ଯାହା ଦେଖିଛନ୍ତି, ଆମେ ତ କହୁଛୁ, ଆମେ କ'ଣ କ'ଣ ହେଇଛି ଆଗ ଟିକେ ମାନେ ଆଗ ଜାଣିଲେ, ଦେଖିଲା ପରେ ମୁଁ କହିବି କେତେ ଦିନ ଲାଗିବ, କ'ଣ କରିବା, କେମିତି। ବୁଝିଲେ?
ଆଜ୍ଞା, ହୁଁ।
ମୁଁ ଟିକେ ଭଲକି ଦେଖିଦିଏ କ'ଣ କ'ଣ ହେଇଛି, କ'ଣ କୋଉଟା କରିହେବ ଟେମ୍ପୋରାରୀ ଯଦି କିଛି।
ସାର୍, ନାଇଁ।
ମୋତେ କାଲି ଟିକେ ଟାଇମ୍ ଦିଅନ୍ତୁ, ମୁଁ କଥା ହେଇକି ତାର ଆଣିକି କ'ଣ କ'ଣ କେତେ ଦିନ ଅଛି, କେତେ ରେଟିଂ କ'ଣ ଅଛି, ମୁଁ ଦେଖିକି ତାକୁ ଇଏ କରାଉଛି।
ଆଜ୍ଞା।
ହେଇଯିବ, କିଛି ଅସୁବିଧା ନାହିଁ। ସେଇଟା ଗୋଟେ କିଛି ଇଏ ନୁହଁ, କିନ୍ତୁ ଟିକେ ଟାଇମ୍ ଲାଗିବ, ହେଇଯିବ।
ସାର୍।
ସେଇଟା ଆମେ କାମ ତାକୁ କରିବୁ ତାକୁ, ଯେହେତୁ କମ୍ପ୍ଲେନ୍ ଆପଣଙ୍କଠୁ ଆସିଛି, ମୁଁ ତ ରିସିଭ୍ ମାନେ ଇଏ କରିଛି, ଫୋନ୍ରେ କହିଛନ୍ତି।
ସାର୍।
ମୁଁ କଥା ହେବି ତାହେଲେ ଆଉ।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.